ଲାଟିନରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି। ତମ ମାଙ୍କର ଏଇ ଅବସ୍ଥାରେ ତାଙ୍କୁ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି। କାମ ନିଅ।
ଚୁପ୍ କରିଦେବେ। ଆଉ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି ନା କଣ? ନା, ଗୋଟେ ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବିନି। ନେଇଯିବି ଆଜି ମୋ ମାକୁ ମୋ ସାଙ୍ଗରେ, ମୁଁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ, ମୋ ମା ଶାନ୍ତିରେ।
କୃଷ୍ଣା, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଗୋଡ଼ ଛାଡ଼, ଗୋଡ଼ ଛାଡ଼। ଆରେ, ମୁଁ ତମ ହାତ ଧରୁଛି, ମୋ ଗୋଡ଼ ଛାଡ଼।
ଅଧା ରାତିର ସାଥୀ, ଅଧା ରାତିର ସାଥୀ।
ଏ ମା, ଆରେ ମତେ ବିଶ୍ୱାସ କର। ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। ତେଣୁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ ନନା।
ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଡ଼ିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ।
ଏ ମା, ତୁ ସେମିତି କହନି, ମୁଁ ସହିପାରିବିନି, ମୋ ଛାତି ଫାଟିଯିବ। କାହିଁକି ତୁ?
ମୁଁ ଯିବିନି।
ଏ ମା, ସେ ରାକ୍ଷସମାନେ ତତେ ଶାନ୍ତିରେ ଘରେ ବଞ୍ଚିବାକୁ ଦେବେନି, ମାରିଦେବେ ତତେ। ନା, ତୋ ମରଣ ମୋ ଆଖି ଆଗରେ ଦେଖିପାରିବିନି। ନେଇଯିବି ଆଜି ତତେ ମୁଁ ମୋ ସାଙ୍ଗରେ ବୃଦ୍ଧାଶ୍ରମ ନେଇଯିବି। ସେଇଠି ତୁ ସୁଖରେ ରହିବୁ, ଶାନ୍ତିରେ ରହିବୁ। ଚାଲ। ଏ ମା, ଆରେ ମୋ ମା ଭଳି ତମେ ବି ବୁଝ। ତମେ କଣ ଭାବୁଛ ମୋ ମାକୁ ମୁଁ ଭଲ ପାଏନି? ମୋ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ। ନା, ସେମାନେ ମୋ ମାକୁ ମାରିଦେବେ। ତମେ ମନା କରନି। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ। ଚାଲ ଚାଲ, ମୁଁ ତତେ ବୃଦ୍ଧାଶ୍ରମ ନେଇଯିବି, ସେଇଠି ତ ଭଲରେ ରହିବୁ। ଚାଲ ଚାଲ ମା, ଚାଲ।
ଯିବିନି, କୋଉ ବୃଦ୍ଧାଶ୍ରମକୁ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ତତେ ଛାଡ଼ି ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଏଇଠି ରହିବି, ଏଇଠି ରହି ନିତି ସଞ୍ଜ ସକାଳେ ମୋ ପୁଅକୁ ଟିକେ ଦେଖିବି। ମୋର ଆଉ କିଛି ଦରକାର ନାହିଁ। ମୋ
ଚାଲ, ମୁଁ ତୋତେ କଥା ଦଉଛି, ଆଜି ପରଠୁ ତୋ ଆଖିରୁ କେବେ ଲୁହ ବାହାରିବ, ତୁ ସବୁବେଳେ ହସିବୁ।